ଶକ୍ତିବାନ ପରମେଶ୍ୱର ପ୍ରଭୁ, 2022 ମସିହା ସାରା ତୁମେ ଆମର ଯତ୍ନ ନେଲ, ପୁଣି 2023 ମସିହାରେ ତୁମେ ଆମର ସଙ୍ଗେ ସଙ୍ଗେ ରହିଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ବିଶେଷ କରି ଧନ୍ୟବାଦ ଦଉଛି ବାପା ସୁଧାକର ଆଜ୍ଞାଙ୍କ ପାଇଁ, ତାଙ୍କୁ ତୁମେ ଆଶୀର୍ବାଦ କରିଛ। ବିଶେଷ କରି ତମର ନ୍ୟୁ କଭନେଣ୍ଟକୁ ଭଲ ଭାବରେ ଜାଣିବା ପାଇଁ, ନ୍ୟୁ କଭନେଣ୍ଟର ପ୍ରଭୁ ମୂଲ୍ୟକୁ ବୁଝିବା ପାଇଁ, ନ୍ୟୁ କଭନେଣ୍ଟର ଇଣ୍ଟେନ୍ସକୁ ଜାଣିବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର। ମଙ୍ଗଳମୟ ପରମେଶ୍ୱର ବାପା, ଧନ୍ୟବାଦ ଦଉଛି ତାଙ୍କର ଏ ପ୍ରୟାସ ପାଇଁ। ଆଜିର ଏଇ ପ୍ରାର୍ଥନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମର ସଙ୍ଗେ ସଙ୍ଗେ ଥାଅ, ଆମମାନଙ୍କୁ ପରିଚାଳନା କର। ତୋର ମହିମା କରିବା ପାଇଁ, ତୁମର ଗୌରବ କରିବା ପାଇଁ ତୁମେ ଆମମାନଙ୍କୁ ବ୍ୟବହାର କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦଉଛି। ଅବଶେଷ ପ୍ରତ୍ୟେକ ବିଷୟ, ବିଶେଷ କରି ତୁମ୍ଭ ଦାସ ପାଳକ ହେବଳ ଭାଇ ଯେତେବେଳେ ପ୍ରଭୁ ତାଙ୍କ ସାକ୍ଷ୍ୟକୁ ରଖିବେ, ପବିତ୍ର ଆତ୍ମା ତାଙ୍କୁ ତୁମେ ପରିଚାଳନା କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦଉଛୁ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ସମସ୍ତ ମହିମା କର୍ତ୍ତା ଆପଣ ଗୌରବ ତୁମ୍ଭକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ନିତ୍ୟ ମଙ୍ଗଳକାରୀ ନାଜରତ ଯୀଶୁଙ୍କ ନାମ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। So we will go for the testimony.
Please, please.
So ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଷ୍ଟର ହେବଳ କନ୍ତପାନ ଅଛନ୍ତି। ସୋ ମୁଁ ଅନୁରୋଧ କରିବି ସେ ଆସିବେ, ତାଙ୍କ ଜୀବନର ସାକ୍ଷ୍ୟ ଆମମାନଙ୍କ ମଧ୍ୟରେ ରଖିବେ, ଯଦ୍ୱାରା ଆମେ ସମସ୍ତେ ଉପକୃତ ହେବା। This time I would like to request Pastor Hebel Kantpan to please come to the front and share the testimony, what God has done in his life and how God called him for his that glorious ministry. So I welcome Pastor Hebel to come and take this time to share the testimony. Pastor Hebel. No, Odia, Odia. ନା କୁହ, ପ୍ରଭୁ କେମିତି ପାଇଲ, ତାର ସେବା କାର୍ଯ୍ୟ କେମିତି ଆସିଲ? ହଁ।
Sir, praise the Lord. Sound ଆସୁନାହିଁ sir.
ହୁଁ, ଆସୁନି। ଠିକ ଅଛି।
Sir, can you hear, sir?
Yeah, praise the Lord. Please speak. Please. Welcome in the name of Jesus.
ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ଦୟା ଅନୁଗ୍ରହ ସକାଶେ ମୁଁ ଏଇ ସୁନ୍ଦର ସୁଯୋଗ ପାଇଅଛି। ଆଉ ଏଇ ଜୁମ୍ ମିଟିଂରେ ଉପସ୍ଥିତ ସମସ୍ତଙ୍କୁ, ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପାଷ୍ଟର ହେମନ୍ତ ଆଜ୍ଞାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏଇ ସୁନ୍ଦର ସୁଯୋଗ ପାଇଁ ମତେ ଆଉ ଆମନ୍ତ୍ରଣ କରିଥିବାରୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମୋ ନାଁ ହଉଛି ହେବଲ କନ୍ଦପାନ ଆଉ ମାଲକାନଗିରିରେ ରହିକି ମୁଁ ସେବା କାର୍ଯ୍ୟ କରୁଅଛି ତାଳଗୁଡା ଗ୍ରାମରେ। ଆଉ ମୁଁ ଏକ ଲୁଥରାନ ପରିବାରରେ ଜନ୍ମଗ୍ରହଣ କରିଛି। ତଥାପି ମୋ ଜୀବନରେ ମୁଁ ଖ୍ରୀଷ୍ଟାନ ପରିବାରରେ ଜନ୍ମ ହେଲି, କିନ୍ତୁ ମୁଁ କେବେ ମଧ୍ୟ ପ୍ରାର୍ଥନା ଯାଉନଥିଲି। ଆଉ କେବଳ ଡିସେମ୍ବର 25 ତାରିଖ ଦିନ କେବଳ ପ୍ରାର୍ଥନା ଯିବାର। ଆଉ ମୋ ଜୀବନରେ ଖ୍ରୀଷ୍ଟାନ ପରିବାରରେ ଜନ୍ମ ହୋଇ ମଧ୍ୟ ମୁଁ ପ୍ରଭୁଙ୍କୁ ପାଇନଥିଲି ବୋଲେ ମୁଁ ବିଶ୍ୱାସ କରୁଅଛି। ଆଉ କେବେ ବି ପାଷ୍ଟର ମାନଙ୍କ ସହିତ ମିଶିବାର ନାହିଁ କି ପାଷ୍ଟର ମାନଙ୍କ ସହିତ କଥାବାର୍ତ୍ତା କିମ୍ବା ତାଙ୍କ ବିଷୟରେ ମୁଁ କି ପ୍ରଭୁଙ୍କ ବିଷୟରେ ବାକ୍ୟ ଶୁଣିବା ପାଇଁ ବି ଇଚ୍ଛା କରୁନଥିଲି। ଆଉ କେବଳ ନାମଧାରୀ ଖ୍ରୀଷ୍ଟାନ ହେଇକି ମୁଁ ଜୀବନ ଯାପନ ଅତିବାହିତ କରୁଥିଲି। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଅନେକ ବର୍ଷ ଗଲା ପରେ 2006 ମସିହାରେ ଆଉ ଗୁଡ ଫ୍ରାଇଡେ ଦିନ ଆଉ ଜଣେ ପେଣ୍ଟିକଷ୍ଟ ପାଷ୍ଟର ମତେ କହିଲେ, ଆସ ଆମ ଚର୍ଚ୍ଚକୁ ପ୍ରାର୍ଥନା। ସେଦିନ ଗଲି। ସେଇଦିନ ମୁଁ ପ୍ରାର୍ଥନା ଯାଇକି ଆଉ ମୋ ଜୀବନରେ ପ୍ରାର୍ଥନା ବସିକି ମୁଁ ଆଉ ଆଣ୍ଠୁ ପାତି ପ୍ରାର୍ଥନା କେବେ ମଧ୍ୟ ମୁଁ କରିନଥିଲି। କିନ୍ତୁ ତା ପୂର୍ବରୁ ମୋ ମା ପ୍ରାର୍ଥନା ଯାଉଥିଲେ ସେ ଜାଗାରେ କେତେ ଦିନ। ତା ମାଙ୍କ ଦ୍ଵାରା ମୁଁ ସେ ଜାଗାରେ ଯେତେବେଳେ ମାଙ୍କୁ ଶିକ୍ଷା ଦେବା ପାଇଁ ପାଷ୍ଟର ଆଜ୍ଞା ଆସୁଥିଲେ, ସେ ଯେତେବେଳେ ମତେ କହିଲେ, ତୁମେ ଆମ ଚର୍ଚ୍ଚରେ ଗୁଡ ଫ୍ରାଇଡେ ଦିନ ଆସ। ସେଇ ସମୟରେ ଯେତେବେଳେ ମୁଁ ଗଲି ଆଉ ସେ ଗୁଡ ଫ୍ରାଇଡେ ଦିନ ବସିକି ମୁଁ ବହୁତ ଖୁସି ହେଲି। ଖୁସି ହେଇକି ତାପରେ ସେ ଦିନରୁ ପ୍ରଭୁଙ୍କ ଆଡେ ମୋର ମନ ଟିକେ ଆଗ୍ରହ ହେଲା, ଟିକେ ଧ୍ୟାନ ଦେଲି। ଧ୍ୟାନ ଦେଇକି ତାପରେ ଯୀଶୁଙ୍କ ମୁଁ ଆଉ ସଣ୍ଡେ ଯୋଉଟା ଗୁଡ ଫ୍ରାଇଡେ ଦିନ ପରେ ସଣ୍ଡେ ପଡିବ ପୁନରୁତ୍ଥାନ ଦିନ, ଆଉ ସେଇଦିନ ମୁଁ ଯାଇକି ପ୍ରାର୍ଥନା ବସିକି ଆହୁରି ଅଧିକ ଖୁସି ହେଲି। ତାପରେ ତୁରନ୍ତ ମୋର ଜୀବନରେ କେବେ ମଧ୍ୟ ମୁଁ ଉପବାସ ରହିନଥିଲି, ତୁରନ୍ତ ମୁଁ 3 ଦିନ ଉପବାସ ରହିକି ପ୍ରାର୍ଥନା କଲି। ଆଉ ପ୍ରଭୁ, ଆଉ ମତେ ବାଇବଲ ପଢିବା ପାଇଁ ଶିଖାଅ, ଆଉ ମୁଁ ବାଇବଲ ପଢି ପାରୁନାହିଁ, ଆଉ ମୁଁ ପ୍ରଭୁ ଗୀତ ମଧ୍ୟ ପ୍ରଭୁ ତୁମର ଗାଇ ପାରୁନାହିଁ। ଏ ପ୍ରକାର ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କରି ପ୍ରଭୁଙ୍କ ଠାରୁ ସାହାଯ୍ୟ ମାଗିଲି। ମାଗି ଧୀରେ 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 ସବୁବେଳେ ସବୁବେଳେ ପ୍ରାର୍ଥନା ଯିବା ପାଇଁ ଷ୍ଟାର୍ଟ କଲି। ପ୍ରାର୍ଥନା ଯାଉ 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 ଆମ ପରିବାର ସମସ୍ତେ ସେତିକି ଟାଇମରେ ପେଣ୍ଟିକଷ୍ଟରେ ଆସିଗଲେ। ଆସି ସମସ୍ତେ ପ୍ରାର୍ଥନାରେ ଲାଗିଲେ। ପ୍ରାର୍ଥନାରେ ଲାଗି ପଡି ଆମେ ଯେତେବେଳେ ପ୍ରାର୍ଥନା ଜୀବନ କାଟିଲୁ, ମୋ ବାପା, ମୋ ମା ଏବଂ ମୁଁ 2006 ମସିହା ନଭେମ୍ବର 15 ତାରିଖ ଦିନ ଜଳ ଦୀକ୍ଷା ବା ବାପ୍ତିସ୍ମ ନେଲୁ, ଜଳରେ ସମ୍ପୂର୍ଣ୍ଣ ଡୁବିତ ହେଇ। ସେଇ ଦିନରୁ ସମ୍ପୂର୍ଣ୍ଣ ଜୀବନ ପ୍ରଭୁଙ୍କ ଠାରେ ଭୟ କରି ଚାଲିଲୁ। 2007 ଏପ୍ରିଲ 15 ତାରିଖ ଦିନ, 14 ତାରିଖ ରାତ୍ରି, 15 ତାରିଖ ଦିନ ସକାଳେ କବର ଦିଆଗଲା। ମୋର ମା ହଠାତ୍ ମୃତ୍ୟୁ ହେଇଗଲେ, ମ୍ୟାଲେରିଆ ଜ୍ୱର ଟାଇଫଏଡ ହେଇକି ମରିଗଲେ। ତାପରେ 11 ତାରିଖ, ସରି, 11 ତାରିଖ ଦିନ 2007 ମସିହା ଏପ୍ରିଲ 11 ତାରିଖ ଦିନ ମୋର ଜେଜେମା ମୃତ୍ୟୁବରଣ କଲେ। ଆଉ ତାର 3 ଦିନ ପରେ ମୋର ମା ମଧ୍ୟ ମରିଗଲେ, ମାନେ ମୃତ୍ୟୁବରଣ କଲେ। ତାପରେ ବହୁତ ଦୁଃଖରେ ଆମେ ଭାଙ୍ଗି ପଡିଲୁ। ତଥାପି ପ୍ରଭୁଙ୍କ ଛାଡିଲୁ ନାହିଁ କି ବ୍ୟାକସ୍ଲାଇଡ ହେଲୁ ନାହିଁ, ଆମେ ପ୍ରଭୁଠାରେ ଲାଗିଥିଲୁ। ତ 2007 ମସିହାରେ ଜୁନ ମାସରେ ମୋର ବଡ ଭାଇ ବାଇବଲ ଟ୍ରେନିଂ ଗଲେ କେସିଙ୍ଗା, ଆଉ ପ୍ରଭୁଙ୍କର ତାଲିମ ନେଲେ କଳାହାଣ୍ଡି କେସିଙ୍ଗା। ତାପରେ ମୁଁ ପ୍ରଭୁ ଠାରେ ଲାଗି ରହିଲି, ସବୁବେଳେ ଚର୍ଚ୍ଚ ଯାଉଥିଲି, ଚର୍ଚ୍ଚ ଯାଇ ଝାଡୁ କରୁଥିଲି, ଚର୍ଚ୍ଚରେ ଯାଇ ଗୀତ ଶିଖୁଥିଲି, ବାଇବଲ ପଢୁଥିଲି। ପ୍ରଭୁଙ୍କର ଦାସଙ୍କର ଅଧୀନରେ ମୁଁ ଜୀବନ ଯେତେବେଳେ କାଟିଲି, ପ୍ରଭୁଙ୍କର ଦାସ ମତେ କହିଲେ, ତୁମେ ପ୍ରଭୁଙ୍କର ସେବା ପାଇଁ ମନୋନୀତ ହେଇଛ ବୋଲି କହିଲେ। ମୁଁ ବାଇବଲ ପଢିବା ପାଇଁ ଜାଣୁନାହିଁ, ମୋ ଦ୍ଵାରା ଏଇଟା ସମ୍ଭବ ନାହିଁ, ମତେ ଗୋଟେ କିଛି ଗୋଟେ ଦୁକାନ କିମ୍ବା କୌଣସି ଗୋଟେ କରିଦେଲେ ମୁଁ ସେଇଠି ବଞ୍ଚିବି, କିନ୍ତୁ ମୁଁ ବାଇବଲ ଟ୍ରେନିଂ ଯାଇ ମୁଁ ପ୍ରଚାର କରିପାରିବି ନାହିଁ, ମୁଁ ଲୋକଙ୍କ ପାଖରେ କଥା ହେବାକୁ ମୁଁ ଜାଣିପାରୁନାହିଁ। ନାଇଁ, ପ୍ରଭୁ ତୁମକୁ ଆହ୍ୱାନ କରିଛନ୍ତି କହିଲେ। ତାପରେ ମୋ ଦ୍ଵାରା ସମ୍ଭବ ନାହିଁ ଆଜ୍ଞା ବୋଲି ମୁଁ ଯେତେବେଳେ ତାଙ୍କୁ କହିଲି, ତାପରେ ଅନେକ ଦିନ ପଳେଇଲା। ପଳେଇଲା ପରେ ଆଉ ଜଣେ ବ୍ରହ୍ମପୁର ଜଣେ ପାଷ୍ଟର ଆଜ୍ଞା ଆସିଥିଲେ। ସେ କହିଲେ, ପ୍ରଭୁଙ୍କ ସେବା ପାଇଁ ତୁମେ ମନୋନୀତ ହେଇଅଛ ବୋଲି ଯିରିମିୟଙ୍କ ବାକ୍ୟ ଦେଇକି କହିଲେ, ମାତୃ ଉଦରରୁ ପ୍ରଭୁ ତୁମକୁ ମନୋନୀତ କରିଅଛନ୍ତି ବୋଲି କହିଲେ। ତାପରେ ମୋର ଦ୍ଵାରା ଏଇଟା କଣ ସମ୍ଭବ କି, ମୁଁ କରିପାରିବି କି ବୋଲି ଆଉ ଚିନ୍ତା କଲି। ଆଉ ଅନେକ ଦିନ ଗଲା ପରେ ଆଉ ଗୋଟେ ପ୍ରଭୁଙ୍କର ଦାସୀ କହିଲେ ମୋର ନାମ ଧରି, ତୁମେ ପ୍ରଭୁଙ୍କର ସେବା ପାଇଁ ମନୋନୀତ ହୋଇଅଛ, ଆଉ ତୁମେ ଆସ ପ୍ରଭୁଙ୍କର ସେବା ପାଇଁ। ସେତେବେଳେ ମୁଁ ପ୍ରସ୍ତୁତ ହେଲି, ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କଲି, ପ୍ରଭୁ ମତେ ବାଇବଲ ପଢବା ପାଇଁ ଶିଖାଅ, ଭଲରେ ପଢବା ପାଇଁ ଶିଖାଅ। ଆଉ ମୁଁ ଆଉ ବାଇବଲ ପଢବାକୁ ଜାଣିପାରୁନାହିଁ, ମୁଁ ବେଶୀ ଶିକ୍ଷିତ ନାହିଁ, ଯଦି ତୁମେ ମତେ ଆହ୍ୱାନ କରୁଛ ତାହେଲେ ତୁମେ ମତେ ଶିଖାଅ ବୋଲିକରି ଯେତେବେଳେ ମୁଁ ପ୍ରାର୍ଥନା କଲି, ପ୍ରଭୁ ମତେ ବାଇବଲ ପଢବାଟା ଶିଖାଇଲେ। ବାକ୍ୟ କହିବା ନିମନ୍ତେ, ବୁଝାଇବା ନିମନ୍ତେ ଟିକେ ଅଳ୍ପ ଅଳ୍ପ ଶିଖାଇଲା ପରେ ଯେତେବେଳେ ତାପରେ 2008 ମସିହାରେ ବେଙ୍ଗଲୋର ରାୟକଟା ମୁଁ ବାଇବଲ ଟ୍ରେନିଂ ଗଲି। ବେଙ୍ଗଲୋର ରାୟକଟା ମୁଁ ବାଇବଲ ଟ୍ରେନିଂ ଗଲି। ସାମ୍ ଟେଲର, ଏସ୍ ଆର୍ ମନୋହର ସେଠି ଟିଚର ଥିଲେ, ସେଠି ମୁଁ ଟ୍ରେନିଂ କଲି, ବହୁତ ବଢିଆ ଲାଗିଲା, ଶିଖିଲି। ତାପରେ ଏତେ ଶିକ୍ଷିତ ଲୋକ ଅଛନ୍ତି ଏଠି, ମୁଁ କରିପାରିବି ଟ୍ରେନିଂ ଏଠି, ମୁଁ ଆଉ ମୁଁ କାହିଁକି ଆଇଲି ବୋଲି ଭାବୁଥିଲି। ଯେତେବେଳେ ମୁଁ ଆଣ୍ଠୁ ଭାଙ୍ଗିକି ଯେତେବେଳେ ସେଠି ପ୍ରାର୍ଥନା କଲି ଆଣ୍ଠୁ ପାତିକି, ଆଉ ପ୍ରଭୁ ମତେ ଦୟା କଲେ, ମୁଁ ସେଠି ଟ୍ରେନିଂ ସମାପ୍ତ କରି ଆସିପାରିଲି। ଆଉ ମୋ ଜୀବନରେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିକି ରହିଲି ପ୍ରଭୁଙ୍କ ଦୟା ସକାଶେ, ଆଉ ଏ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରୁଅଛି। ତ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ, ଆଉ ପ୍ରଭୁଙ୍କର ସାହାଯ୍ୟ ସକାଶେ ସେବା କାର୍ଯ୍ୟରେ ମୁଁ ଅଛି। ଆଉ ମୁଁ ଯେତେବେଳେ ଟ୍ରେନିଂ ଯାଉଥିଲି, ଆଉ ମତେ ଟ୍ରେନିଂ ଯିବା ନିମନ୍ତେ ମଧ୍ୟ, ଆଉ ସେତେବେଳେ 2008 ମସିହା କନ୍ଧମାଳରେ ଦଙ୍ଗା ହେଇଥିଲା। ଲୋକ ସବୁ କହୁଥିଲେ, ଗାଁର ଲୋକ ପାଷ୍ଟର ମାନେ ପଳାଇଲେ ଗାଁକୁ, ଏତେ ଦଙ୍ଗା ଚାଲିଛି, ଲୋକମାନେ କେମିତି ଲୋକମାନଙ୍କୁ ତାଡ଼ନା କରାଯାଉଛି, ଆଉ ତୁ ବାଇବଲ ଟ୍ରେନିଂ, ପାଷ୍ଟର ଟ୍ରେନିଂ ଯିବୁ, ତୋର ମୁଣ୍ଡ ଖରାପ ହେଇଗଲା କି ବୋଲି ଲୋକ କହିଲେ। ମାତ୍ର ଲୋକଙ୍କର କଥା ମୁଁ ଶୁଣି ନାହିଁ। ମୁଁ ନିଜେ ଆଉ ଲୁଚି ଲୁଚିକି, ମାନେ ଛପି ଛପିକି ମୁଁ ଜୟପୁର ଗଲି, ଜୟପୁରରୁ ବିଶାଖାପାଟଣା ଗଲି, ବିଶାଖାପାଟଣାରୁ ବେଙ୍ଗଲୋର ଟ୍ରେନରେ ଗଲି। ମୁଁ ଟ୍ରେନରେ ମଧ୍ୟ କେବେ ବସି ନଥିଲି, ଆଉ ମୁଁ ଫାର୍ଷ୍ଟ ଟାଇମ ଟ୍ରେନରେ ବସି, ଟ୍ରେନ ଏ ପ୍ରକାର ଥିବ ବୋଲି ମୁଁ ତା ଅନୁଭବ କଲି। ଆଉ ମୁଁ ପଛକୁ ଆଉ ଅନାଇଲି ନାହିଁ, ପାଦ କାଢି ଆଗକୁ ପଳାଇଲି ବାଇବଲ ଟ୍ରେନିଂ। ତାପରେ ଆସି ଆଉ 2009 ମସିହାରେ ସେବା ଭାରତରେ, 2009-10 ସେବା ଭାରତରେ ଆଉ ପୁନର୍ବାର ପ୍ରାକ୍ଟିକାଲ ସହିତ ବାଇବଲ ଟ୍ରେନିଂ କଲି ଆଉ ସେବା କାର୍ଯ୍ୟରେ ଲାଗି ରହିଲି। ପ୍ରଭୁଙ୍କର ଆମ ଧନ୍ୟବାଦ ହଉ। ଆଉ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୁଁ ବିବାହ କରିଅଛି, ମୋର ଗୋଟେ ପୁତ୍ର ସନ୍ତାନ ଅଛନ୍ତି। ଆଉ ପ୍ରଭୁ ସାକ୍ଷ୍ୟ ନେଇ ଗୌରବ ପାଆନ୍ତୁ। ଆମେନ। ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଆଜ୍ଞା। Thank you.